ପାରାଦୀପ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 3 ଜଣ ଯୁବକ। ସ୍ଥାନୀୟ ଯୁବକଙ୍କ ଦ୍ୱାରା 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଅଭୟଚାନ୍ଦପୁର ଥାନା ଅଧୀନ ବଗଦିଆ ଗ୍ରାମର ଶିବ ପ୍ରସାଦ ସାହୁ। ଶିବ ତାଙ୍କ ଅନ୍ୟ 2 ଜଣ ସାଙ୍ଗ ପ୍ରଭୁଦତ୍ତ ସାହୁ ଓ ଆଶିଷ ଜେନାଙ୍କ ସହ ପାରାଦୀପ ସମୁଦ୍ର ବୁଲିବାକୁ ଆସିଥିଲେ। ବାଲିଯାତ୍ରା ପଡ଼ିଆ ନିକଟସ୍ଥ ସମୁଦ୍ର କୂଳରେ ସେ ଗାଧୋଉଥିଲେ। ତେବେ ହଠାତ୍ ଲହଡ଼ି ଆସି ସେମାନଙ୍କୁ ଟାଣି ନେଇଥିଲା। ସେମାନେ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ କେନ୍ଦ୍ରାପଡ଼ାର ଯୁବକ ପଙ୍କଜ ମଳିକ ସେମାନଙ୍କୁ ଉଦ୍ଧାର କରିଥିଲେ। ମାତ୍ର ଶିବ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଗଣେଶ ପୂଜା ଥିବାବେଳେ ସମୁଦ୍ର କୂଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାତ୍ର ପ୍ରଶାସନ ପକ୍ଷରୁ ସେଠାରେ କେବଳ ସୂଚନା ଫଳକ ମରାଯାଇଥିବା ବେଳେ କୌଣସି ପୋଲିସ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳୁନାହିଁ, ଯାହାଫଳରେ ବାରମ୍ବାର ଏଭଳି ଅଘଟଣ ଘଟି ଚାଲିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ସେଇଠୁ ଆମେ 3 ଜଣ ଥିଲୁ, ଇଏ ରହିଗଲା ଟିକେ ପଛରେ। ଆମେ ସେଇଠୁ ଆଗକୁ ଗଲୁ ଧରାଧରି ହେଇକି 2 ଜଣ। ସେଇଠୁ ଗୋଟେ ଲହଡ଼ା ଆଇଲା, ଆମକୁ ଟାଣି ନେଇଗଲା କିଛି ବାଟ। ତାପରେ ଆଉ ଗୋଟେ ବଡ଼ ଲହଡ଼ା ଆଇଲା, ଆମ 2 ଜଣ ହାତ ଛାଡ଼ିଗଲା, ସେ ପଳେଇଲା ଟିକେ ଆଗକୁ, ମୁଁ ରହିଗଲି ପଛରେ। ସେଇଠୁ ମୁଁ ମୋ ଗୋଡ଼ ପାଇଲାନି, ମୁଁ ବୁଡ଼ିକିରି ଉଠିଲି ଥରେ, ସେ ଭାସୁଥିଲା। ଆଉ ଥରେ ମୁଁ ବୁଡ଼ିକି ଉଠିଲା ବେଳକୁ ସେ ଆଉ ନାହିଁ। ସେଠୁ ଗୋଟେ ଲହଡ଼ା ହେଲା, ମୁଁ ସେଇଠୁ ପେଟେଇକିରି ଅଧା ବାଟ ପଳେଇଗଲି, ସେ ଭାଇ ମୋତେ ଆସିକିରି ଧଇଲେ।
ମୁଁ ଗଲି ଯେମିତି ଇଏ ପୁରା ଉଠି ପାରେନା, କିଛି କରେନା, ଖାଲି ମୁଣ୍ଡଟା ଦେଖାଉଛି, ବୁଡ଼ୁଛି ଉଠୁଛି। ଆଉ ଆକୁ ଟା ଗଞ୍ଜି ପକେଇକି ଟାଣିକି ନେଇ ପଳେଇ ଆଇଲି। ଆଉ ସେଇ ପିଲାଟା ସେଠି ଆଉ ଦେଖା ହେଲାନି ମୋତେ। ଆକୁ ଉପରକୁ ନେଇ ଆଇଲି, ତାକୁ ପଚାରିଲି ସେ ପିଲା ଗଲା କୁଆଡ଼େ? ନା ସେ ସେଇଠି କେଉଁଠି ବୁଡ଼ିଗଲା। ମୁଁ କହିଲି ତୋ ସାଙ୍ଗ ପିଲା? ନା ହଁ ମୋ ସାଙ୍ଗ ପିଲା। ଆଉ ପଚାରିଲି, କହିଲା ମୁଁ ଆଉ ତାକୁ ପାଇଲିନି, ମୁଁ ତାକୁ ଧରି ନେଇ ପଳେଇ ଆଇଲି। ଆଉ ସେ ଦେଖା ଯାଇଥିଲେ ମୁଁ ଯାଇଥାନ୍ତି କି କ'ଣ କରିଥାନ୍ତି, ଦେଖା ବି ଗଲାନି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।